ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର କିଛି ଦର୍ଶକ ବନ୍ଧୁ ମୋତେ ପ୍ରଶ୍ନ କରିଛନ୍ତି ଯେ କେଉଁ ଦେବତାଙ୍କୁ କେଉଁ କେଉଁ ଫୁଲ ଗୁଡ଼ିକ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଏହି ସମ୍ପର୍କରେ ଭିଡ଼ିଓ ଆଣିଦେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ କେଉଁ ଦେବତାଙ୍କୁ କେଉଁ କେଉଁ ଫୁଲ ପ୍ରିୟ ହୋଇଥାଏ। ମା ଦୁର୍ଗା, କାଳୀ, ଭଗବାନ ହନୁମାନ, ମା ମଙ୍ଗଳା, ଗ୍ରାମଦେବତୀ, ଏମାନଙ୍କୁ ଲାଲ ପୁଷ୍ପ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ବଗଳାମୁଖୀ, ଭଗବାନ ବିଷ୍ଣୁ, ଏମାନଙ୍କୁ ହଳଦିଆ ଫୁଲ, କେତକୀ ଫୁଲ, କଦମ୍ବ, ଗେଣ୍ଡୁ, କନିଅର, ହଳଦିଆ ରଙ୍ଗର ଫୁଲ ଗୁଡ଼ିକ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ସରସ୍ୱତୀଙ୍କର ଧଳା ପୁଷ୍ପ ତାଙ୍କର ଅତ୍ୟନ୍ତ ପ୍ରିୟ। ଆଉ ନବଗ୍ରହଙ୍କର, ନଅଟି ଗ୍ରହର ନଅ ପ୍ରକାର ରଙ୍ଗର ଫୁଲ, ଯେମିତି କେବଳ ରାହୁ କେତୁ ଦୁଇଟି ଗ୍ରହକୁ ଛାଡ଼ିଦେଲା ପରେ ଆଉ ଯେଉଁ ସାତଟି ଗ୍ରହ ରହିଲେ, ଆପଣଙ୍କର ପ୍ରତ୍ୟେକ ଗ୍ରହର ରଙ୍ଗ ଅନୁସାରେ ଫୁଲ ମଧ୍ୟ ରହିଛି। ଯେମିତି ଆପଣଙ୍କର ରବି ଗ୍ରହଙ୍କର ଲାଲ ଫୁଲ, ଚନ୍ଦ୍ର ଗ୍ରହଙ୍କର ଧଳା ଫୁଲ, ମଙ୍ଗଳଙ୍କର ଲାଲ, ବୃହସ୍ପତି ବୁଧଙ୍କର ନୀଳ ରଙ୍ଗର ଫୁଲ, ଆପଣଙ୍କର ବୃହସ୍ପତିଙ୍କର ହଳଦିଆ, ଶୁକ୍ରଙ୍କର ଧଳା, ଶନିଙ୍କର ଅପରାଜିତା ବା କଳା ରଙ୍ଗର ଫୁଲ। ଏମିତି ନଅଟି ଗ୍ରହଙ୍କର ନଅ ପ୍ରକାର ଫୁଲ ଥାଏ। ଆମେ ମହାଦେବଙ୍କ କଥା ଯଦି ଦେଖିବା, ତାହେଲେ ଅରଖ, ଦୁଦୁରା, କେତକୀ ଏସବୁ ଫୁଲ ଗୁଡ଼ିକ ଅତ୍ୟନ୍ତ ପ୍ରିୟ ହୋଇଥାଏ ମହାଦେବଙ୍କୁ। ଆଉ ଯଦି ମହାଦେବଙ୍କୁ ପାଞ୍ଚ ପ୍ରକାର ପାଞ୍ଚ ରଙ୍ଗର ଫୁଲ ମଧ୍ୟ ଆମେ ଅର୍ପଣ କରିଥାଉ ନବଗ୍ରହ ଶାନ୍ତି ସକାଶେ। ତେବେ ଜୁଇ, ଜାଇ, ହେନା, ଟଗର, ମଲ୍ଲି, ପାରିଜାତ, କମଳ ଆଦି ଯାହା କିଛି ଫୁଲ ରହିଛି, ଏ ସମସ୍ତ ଦେବତାମାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆମର ଭାବନାରେ ଆମେ କେଉଁ ଦେବତାଙ୍କୁ କେଉଁ ଫୁଲ ଦେଲେ ତାହା ତାଙ୍କୁ ଭଲ ଲାଗେ ବା ସେ ଦେବତା ସେଇ ଫୁଲରେ ସନ୍ତୁଷ୍ଟ ହୋଇଥାନ୍ତି ବା ଖୁସି ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି, ଏହା କେବଳ ଆମର ଭାବନା, ଆମର ଅନ୍ତର୍ନିହିତ ଭାବନାର ଇଏ ହେଉଛି କଥା। ତେବେ ଏଠି କଥା ଆସୁଛି, ଫୁଲକୁ ସ୍ନାନ କରିବା ପୂର୍ବରୁ ତୋଳିବା ଦରକାର ନା ସ୍ନାନ କରିବା ପରେ ତୋଳିବା ଦରକାର? ଯଦି ବ୍ୟକ୍ତିଗତ ଭାବରେ ଆପଣ ମୋତେ ପଚାରନ୍ତି, ତାହେଲେ ମୁଁ କହିବି ନିଜର ମନ, ଯେତେବେଳେ ଆପଣ ଠାକୁରଙ୍କ ପୂଜାରେ, ଦେବତାଙ୍କର ପୂଜାରେ ଫୁଲଟି ଲଗେଇବାକୁ ପାଇଁ ଯାଉଛନ୍ତି, ଆପଣ ଅଗାଧୁଆ ତୋଳନ୍ତୁ କି ଗାଧେଇ ସାରିକି ତୋଳନ୍ତୁ, ପ୍ରଥମେ ଚିନ୍ତା କରନ୍ତୁ ଆପଣଙ୍କର ଅନ୍ତଃକରଣ, ଆପଣଙ୍କର ଆତ୍ମା, ଆପଣଙ୍କର ଚେତନା ବା ଆପଣଙ୍କର ଭାବନା ବା ଆପଣଙ୍କ ଶରୀର କେତେ ଶୁଦ୍ଧ ଆଉ ପବିତ୍ର ଅଛି ଦେବତାଙ୍କ ପୂଜା ପାଇଁ ଆପଣ ଯେଉଁ ଫୁଲ ତୋଳୁଛନ୍ତି। ଯଦି ଆପଣଙ୍କର ଅନ୍ତରାତ୍ମା କହୁଛି ଯେ ହଁ, ଆପଣ ଅଗାଧୁଆ ଥାଇକିରି ମଧ୍ୟ, ସ୍ନାନ ନ କରିକି ମଧ୍ୟ ଆପଣ ଶୁଦ୍ଧ ପବିତ୍ର ଅଛନ୍ତି, ତାହେଲେ ଆପଣ ଫୁଲ ତୋଳନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କ ମନ ବିବେକ କହୁଛି ଯେ ନାହିଁ, ମୁଁ ସ୍ନାନ କରିନାହିଁ, ମୋର ମନ ବୁଝୁନାହିଁ, ମୁଁ ସ୍ନାନ କରିସାରିବା ପରେ ଫୁଲ ତୋଳିବି, ଠାକୁରଙ୍କ ପୂଜାରେ ଲଗେଇବି, ତାହେଲେ ଆପଣ ସ୍ନାନ କରିସାରିବା ପରେ ଫୁଲ ତୋଳନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀରାମଚନ୍ଦ୍ରଙ୍କୁ ଶବରୀ ନିଜେ ଅଇଁଠା କରିକିରି ଫଳ କୋଳି ଖାଇକିରି ଖୁଆଇ ଦେଇଥିଲେ। ଶ୍ରୀରାମଚନ୍ଦ୍ର ଭଗବାନ ସେ ସେଇ ଭକ୍ତର ଶ୍ରଦ୍ଧା ଏବଂ ବିଶ୍ୱାସକୁ ଦେଖି, ତାର ଭାବନାକୁ ଦେଖି ସେ ତ ପୁଣି ସେଇ ଅଇଁଠା ଫଳକୁ ଗ୍ରହଣ କରିଥିଲେ। ତେଣୁ ଏଠି ସବୁ ଯାହା କିଛି ଆଧ୍ୟାତ୍ମିକ କଥା ଆସୁଛି, ଏସବୁ ହେଉଛି ଆମର ଭାବନାର ବା ଆମର ନିଜର ମନର କଥା। ତେଣୁ ସେଥିପାଇଁ ଭାଗବତରେ କୁହାଯାଇଛି, ମନର ମୂଳେ ଜଗତ, ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରଦ୍ଧାର ସହିତ ଆପଣ ଯାହା ଫଳପୁଷ୍ପ ଅର୍ପଣ କରୁଛନ୍ତି, ତାକୁ ଭଗବାନ ନିଶ୍ଚିତ ସ୍ୱୀକାର କରୁଛନ୍ତି।
ଯଦି ଆପଣ ଭାବୁଛନ୍ତି ଯେ ଆପଣ ଯେଉଁ ଫଳ ପୁଷ୍ପ ପ୍ରଦାନ କରୁଛନ୍ତି ତାକୁ ଭଗବାନ ଗ୍ରହଣ କରୁନାହାନ୍ତି, ତାହେଲେ ତ କରୁନାହାନ୍ତି। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଏଇ ଯେଉଁ ଆଲୋଚନା ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଲାଇକ୍ଟିଏ କରନ୍ତୁ। ଯଦି ଆପଣ ଏଇ ସମ୍ପର୍କରେ କିଛି ମୂଲ୍ୟବାନ ମତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର କମେଣ୍ଟ ସେକ୍ସନକୁ ଆସି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।